ଆଜି ଏତେ ସବୁ ପରିବା ଗୁଡ଼ା କ'ଣ ପାଇଁ କଟା ହେଇଛି? କ'ଣ ଆଜି କ'ଣ ଏମିତି ଅଛି କି? କ'ଣ କିଛି ଭୋଜି ଫୋଜି ଅଛି ନା କ'ଣ? ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ଆମର ଫ୍ୟାମିଲି ବ୍ଲଗିଂ ଚ୍ୟାନେଲ ଆମ ଜୀବନ ଡାଏରୀକୁ। ଏବେ କୁହନ୍ତୁ, ଏଇ ପରିବାଟା କ'ଣ? ଭାବୁଛି ଆଜି ସମସ୍ତଙ୍କ ଘରେ ଏମିତି ଏତେ ଗୁଡ଼ାଏ ପନିପରିବା, ବହୁତ ସାରା ଟେଷ୍ଟି ଟେଷ୍ଟି ଜିନିଷ ମିଶିକିନା ଆପଣଙ୍କ ଘରେ ଆଜି ତିଆରି ହେଉଥିବ ଘାଣ୍ଟ। କାରଣ ଆମ ଓଡ଼ିଆ ସଂସ୍କୃତିର ପ୍ରଥା ଅନୁଯାୟୀ ଦ୍ୱିତୀୟା ଓଷାର ପରଦିନକୁ ଆମେମାନେ ଘାଣ୍ଟର ଦିବସ ରୂପରେ ପାଳନ କରିଥାଉ। ରେଷ୍ଟୁରାଣ୍ଟର ମିକ୍ସ ଭେଜ୍ ଏଇ ଘାଣ୍ଟକୁ କେବେ ବି ରିପ୍ଲେସ୍ କରିପାରିବନି। ହଉ, ଏବେ ଘାଣ୍ଟର ଦାୟିତ୍ୱଟା ମମିଙ୍କ ଉପରେ ଛାଡ଼ି ଦେଇ ଚାଲନ୍ତୁ ଅଫିସ ଯିବା। ଅଫିସରେ ହେଇଗଲାଣି ଲଞ୍ଚ ସମୟ, ଇନଫ୍ୟାକ୍ଟ ଲଞ୍ଚ ସମୟ କ୍ରସ୍ ବି କରିଗଲାଣି। ମୁଁ ଖାଇବା ଏବେ ଷ୍ଟାର୍ଟ କରିଦେବି। ଆପଣମାନେ କ'ଣ କ'ଣ ଖାଇଲେ ମୋତେ କମେଣ୍ଟରେ ନିହାତି କହିବେ। ଆଉ ଘାଣ୍ଟ ଖାଇଛନ୍ତି କି ନାହିଁ, ଏଇଟା ତ ପକ୍କା କହିବେ। ଆସିଗଲେ ଆମର ଘାଣ୍ଟ ମହାପ୍ରଭୁ, ଯାହାଙ୍କୁ ବଡ଼ ଯତ୍ନର ସହିତ ଗୋଟେ ଟିଫିନରେ ପୁରା ଫୁଲ୍ କରିକି ମୁଁ ନେଇକି ପଳେଇ ଆସିଥିଲି। ତା ସାଙ୍ଗରେ ଟିକେ ଅରୁଆ ଭାତ ଆଉ ଟିକେ ମିକ୍ସଚର। ଘାଣ୍ଟର ଟେକ୍ସଚର ଦେଖି ଆପଣମାନଙ୍କର ପାଟିରୁ ଲାଳ ନଗଡ଼ି ରହିପାରୁନଥିବେ ଆପଣ। ଆଉ ଦହି ତ ମୋର କମନ୍। ଆଉ ଆଜି ଯେହେତୁ ମଣ୍ଡେ, ତ ଦହିରେ ଆଉ କିଛି ରସୁଣ ପିଆଜ କିଛି ପଡ଼ିପାରିବନି। ଟିକେ ଜିରା ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କାକୁ ଚକଟି ଗୋଟେ ମସ୍ତ ପାଗଟିଏ ବନେଇଦେଲି। ଏତେ ସୁନ୍ଦର ଘାଣ୍ଟିଆ ସହିତ ଯଦି ଆମେମାନେ ଡାଲି ଖାଇବା, ତାହେଲେ ଘାଣ୍ଟର ମର୍ଯ୍ୟାଦା ଟିକେ କମିଯିବନି? ସେଥିପାଇଁ ଆଜି କେବଳ ଘାଣ୍ଟ ଆଉ ଅରୁଆ ଭାତକୁ ଖିଆ ହେବ, ତା ସାଙ୍ଗରେ ଏଇ ଯେଉଁ ସାଇଡ୍ ଟୁକୁରୁ ମୁକୁରୁ ଟିକେ ଟିକେ। ଉଫ୍, କ'ଣ ଲାଗୁଥିଲା ମ! ଯଦି ସତରେ ପଠେଇ ହୁଅନ୍ତା ନା, ମୁଁ ଆପଣମାନଙ୍କୁ ବି ଟିକେ ଟିକେ ଏଇ ଘାଣ୍ଟଟା ଟେଷ୍ଟ କରାନ୍ତି ଆଉ ସତରେ ଆପଣମାନେ ଜାଣନ୍ତେ କେତେ ଟେଷ୍ଟି ହେଇଛି। Because ଆମ ମମି ୱାର୍ଲଡର ସବୁଠୁ ବେଷ୍ଟ ଘାଣ୍ଟ ବନାନ୍ତି। ମମି ମାନେ ମୋ ଶାଶୁ ମ। ହଁ, ମୋ ମ୍ୟାରେଜ ପୂର୍ବରୁ ମୋ ମା ବି ବହୁତ ଭଲ ଘାଣ୍ଟ ବନାଉଥିଲା, କିନ୍ତୁ ମମି ବହୁତ ଭଲ ଘାଣ୍ଟ ବନାନ୍ତି। ଏଇଟା ମୁଁ ମୋ ମାଆକୁ ବି କହିଛି ମ। ସେ ବି ସବୁବେଳେ ମୋତେ ପଚାରେ, ହୁଁ, କ'ଣ ମୁଁ ଭଲ ବନାଏନି? କିନ୍ତୁ ସତରେ ମମି କିଛି ନା କିଛି ସିକ୍ରେଟ୍ ରେସିପି ତ ପକାନ୍ତି, କିଛି ନା କିଛି ସିକ୍ରେଟ୍ ଇନଗ୍ରେଡ଼ିଏଣ୍ଟ ପକାନ୍ତି, ଯାହାଫଳରେ ଏଇଟା ଏତେ ଟେଷ୍ଟି ହୁଏ ଯେ ଯିଏ ବି ଖାଇଛି ଆଜି ପର୍ଯ୍ୟନ୍ତ କୁହେ ସବୁବେଳେ, "ବର୍ଷା, ତମ ଘରର ଘାଣ୍ଟଟା ବହୁତ ଟେଷ୍ଟି ମ।" ଆଜି ତ ପୁଣି ଏଇଟା ବିନା ପିଆଜ ରସୁଣରେ ହେଇଛି। ହଉ, ଆପଣମାନେ ଆପଣଙ୍କ ଫ୍ୟାମିଲିରେ ବି ବହୁତ ଭଲ ଭଲ ଜିନିଷ କରିକି ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲି, ନମସ୍କାର।